ବିରାଟ କୋହଲିଙ୍କୁ ନେଇ ମାଞ୍ଜ୍ରେକରଙ୍କ ଟିପ୍ପଣୀ। କୋହଲିଙ୍କ ଭାଇ କହିଲେ, ଭାତ ହଜମ ହେଉନି କି? ପୁଣି ବିବାଦରେ ଭାଷ୍ୟକାର ସଞ୍ଜୟ ମାଞ୍ଜ୍ରେକର। ନିଜ ବୟାନକୁ ନେଇ ସବୁବେଳେ ବିବାଦରେ ଛନ୍ଦି ହୋଇଥାନ୍ତି କ୍ରିକେଟ ଭାଷ୍ୟକାର ତଥା ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜ୍ରେକର। ଏବେ ପୁଣି ଥରେ କୋହଲିଙ୍କୁ ନେଇ ଟିପ୍ପଣୀ ଦେବା ପରେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ବିରାଟ କୋହଲିଙ୍କ ବଡ଼ ଭାଇ ବିକାଶ କୋହଲି। ସଞ୍ଜୟ ମାଞ୍ଜ୍ରେକର ନିକଟରେ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ମାଞ୍ଜ୍ରେକର କହିଥିଲେ ଯେ ବିରାଟ କୋହଲି ଟେଷ୍ଟରୁ ଅବସର ନେଇ ଦିନିକିଆ ଭଳି ଏକ ସହଜ ଫର୍ମାଟକୁ ବାଛିଛନ୍ତି। ତାଙ୍କର ଏହି ମନ୍ତବ୍ୟ ପାଇଁ ମାଞ୍ଜ୍ରେକରଙ୍କୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏବେ ନିଜ ବୟାନ ଉପରେ ପୁଣି ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଜୋର ଧରିଲାଣି। ଏବେ ମାଞ୍ଜ୍ରେକର ନିଜ ମନ୍ତବ୍ୟର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ଯଦି ଆମେ କିଛି ବର୍ଷ ପୂର୍ବର ଭାରତୀୟ କ୍ରିକେଟକୁ ଦେଖିବା, ତେବେ ଅନେକ ଖେଳାଳି ଯେଉଁମାନେ ଦୀର୍ଘ ସମୟ ଧରି ଦିନିକିଆରେ ଓପନିଂ କରୁଥିଲେ, ସେମାନେ ପ୍ରକୃତରେ ଟେଷ୍ଟ କ୍ରିକେଟରେ ମଧ୍ୟକ୍ରମର ବ୍ୟାଟର ଥିଲେ। ସେ ଆହୁରି ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ଦିନିକିଆରେ ଜଣେ ବୋଲର ଟପ୍ ଅର୍ଡର ବ୍ୟାଟରଙ୍କୁ ଆଉଟ୍ କରିବା ଅପେକ୍ଷା ପ୍ରଥମ କିଛି ଓଭରରେ ରନ୍ ରୋକିବା ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ଯାହା ଏହି ଫର୍ମାଟକୁ ଟେଷ୍ଟ ତୁଳନାରେ ସହଜ କରିଛି। ଆସେସ୍ ସିରିଜର ଶେଷ ଟେଷ୍ଟ ମ୍ୟାଚ୍ରେ ଜୋ ରୁଟ୍ ଏବଂ ଷ୍ଟିଭ୍ ସ୍ମିଥଙ୍କ ଶତକ ପରେ ମାଞ୍ଜ୍ରେକର ପ୍ରତିକ୍ରିୟା ଦେଇଥିଲେ। ସେ କହିଥିଲେ ଯେ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଇ କେବଳ 50 ଓଭର ଫର୍ମାଟକୁ ବାଛିବା ଘଟଣା ତାଙ୍କୁ ଦୁଃଖିତ କରିଛି। ଦିନିକିଆ କ୍ରିକେଟରେ ବିରାଟ କୋହଲି ଏବେ ସୁଦ୍ଧା 53ଟି ଶତକ ସହ ବିଶ୍ୱର ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ଭାବରେ ନିଜର ଦବଦବା ବଜାୟ ରଖିଛନ୍ତି। ମାଞ୍ଜ୍ରେକରଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ବିରାଟ କୋହଲିଙ୍କ ଭାଇ ବିକାଶ କୋହଲି ଏକ ସୋସିଆଲ ମିଡିଆ ପୋଷ୍ଟ କରିଛନ୍ତି। କାହା ନାଁ ନ ନେଇ ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଲାଗୁଛି କିଛି ଲୋକଙ୍କ ଦାନା ପାଣି ବିରାଟ କୋହଲିଙ୍କ ନାମ ନ ନେଲେ ଚଳେ ନାହିଁ। ଯଦିଓ ବିକାଶ ନିଜ ପୋଷ୍ଟରେ ସିଧାସଳଖ କାହାର ନାମ ଉଲ୍ଲେଖ କରିନାହାନ୍ତି, ତଥାପି କ୍ରିକେଟ ପ୍ରଶଂସକମାନେ ଏହାକୁ ସଞ୍ଜୟ ମାଞ୍ଜ୍ରେକରଙ୍କ ମନ୍ତବ୍ୟର ଏକ କଡ଼ା ଜବାବ ବୋଲି କହିଛନ୍ତି। ବିରାଟକୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କୁ ବିକାଶଙ୍କ ଏହି ପରୋକ୍ଷ ଟାର୍ଗେଟ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ବିରାଟ କୋହଲିଙ୍କ କଥା କହିଲେ, କୋହଲି ଗତ କିଛି ମାସ ହେବ ଦିନିକିଆ କ୍ରିକେଟରେ ଶାନଦାର ଫର୍ମରେ ଅଛନ୍ତି। ନିକଟରେ ଅନୁଷ୍ଠିତ ବିଜୟ ହଜାରେ ଟ୍ରଫିରେ ସେ ଦିଲ୍ଲୀ ପକ୍ଷରୁ ଖେଳି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆନ୍ଧ୍ରପ୍ରଦେଶ ବିରୋଧରେ 131 ଏବଂ ଗୁଜରାଟ ବିରୋଧରେ 77 ରନ୍ର ପାଳି ଖେଳି ନିଜ ଫର୍ମ ଓ ଫିଟନେସ୍ର ପ୍ରମାଣ ଦେଇଛନ୍ତି। ସୀମିତ ଓଭର କ୍ରିକେଟ ପ୍ରତି ତାଙ୍କର କ୍ଷୁଧା ଆଜି ବି ପୂର୍ବ ଭଳି ବଳବତ୍ତର ରହିଛି। Bureau report, Kanak digital.